ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଷ୍ଣୁ। ସିଟି ପରୀକ୍ଷା 2026, 2026 ଆପଣ ସିଟି ପରୀକ୍ଷା ଦେଇଛନ୍ତି, ସେ ବିଷୟରେ ଆଜି କଥା ଜାଣିବା। ଯଦି ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ କଲେଜ ସିଟ୍ ନ ମିଳିଲା, ତାହେଲେ କଣ କରିବେ? ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରିବେ କି ଆଉ କଣ କରିବେ? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚିନ୍ତା କରନ୍ତୁ ନାହିଁ ହେଲା, ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ଏବଂ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ, ହେଲା। ଯଦି ଅଫିସିଆଲ ନୋଟିସ୍ କିଛି ଆସୁଛି, ତାଙ୍କ ବିନା ଅନୁମତିରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ହେଲା। ଦ୍ୱିତୀୟ ପର୍ଯ୍ୟାୟ କାହିଁକି ହୁଏ? ଦ୍ୱିତୀୟ ପର୍ଯ୍ୟାୟ ଏଥିପାଇଁ ହୁଏ ଯେ କିଛି ଆସନ ଖାଲି ରହିଥାଏ, କିଛି ଚୟନ କିଛି ସିଟ୍ ପାଇଥିବା ପିଲାମାନେ ନାମ ଲେଖାଇ ପାରନ୍ତି ନାହିଁ, କାହିଁକିନା ସାର୍ଟିଫିକେଟ୍ ନଥାଏ କି ଡକୁମେଣ୍ଟ ଭେରିଫିକେସନ୍ ନଥାଏ, ସେଥିପାଇଁ ଖାଲି ରହିଥାଏ ଆସନ, ହେଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏଥିପାଇଁ ହେଇଥାଏ ଯେ କିଛି ସିଟ୍ ଖାଲି ରହିଥାଏ, ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆସିଥାଏ। କଲେଜ ମିଳିବା କେଉଁଠି ନିର୍ଭର କରେ, ହେଲା। କଲେଜ ମିଳିବା ପାଇଁ ଭଲ ମାର୍କ ଥିବା କଥା, ଯେଉଁଠିକି ମୋ ହିସାବରେ 40 ମାର୍କ ଥିଲେ ବହୁତ ବଢ଼ିଆ ଏବଂ 35ରୁ 39 ଥିଲେ ଚଳିପାରିବ, 39 ତ ଥିଲେ ବି ଚଳିପାରିବ। ଏବଂ ଆପଣଙ୍କ କେଉଁ କୋଟାରେ ଯାଉଛନ୍ତି, ମାନେ କେଉଁ କ୍ୟାଟେଗୋରୀ ଯାଉଛନ୍ତି ଏବଂ ଆପଣ କଲେଜ କେମିତି ଚଏସ୍ କରୁଛନ୍ତି ଏବଂ ଆସନ ଅଛି କି ନାହିଁ ସେଇଟା ଦେଖିବା ଦରକାର। ଏଥିପାଇଁ କଲେଜ ମିଳିବା ନିର୍ଭର କରେ। ଯଦି ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସିଟ୍ ନ ମିଳେ, ତାହେଲେ କଣ କରିବେ? ଆପଣ ଯେଉଁ ଆବେଦନ କରିଛନ୍ତି ତାହାକୁ ଦେଖିବେ କେମିତି କଣ ହେଉଛି। ମାନେ ସାମ୍ସ ୱେବସାଇଟ୍ ଯିବେ ଆଉ ଦେଖିବେ, ମାନେ 2 ନମ୍ବର ସିଲେକ୍ସନ୍ ଆଗେ ଅପେକ୍ଷା କରିବେ ଏବଂ ନିର୍ଦ୍ଧାରିତ ସମୟରେ ଆବଶ୍ୟକ କାର୍ଯ୍ୟ କରନ୍ତୁ। ମାନେ ଟାଇମ୍ ଥିବା ଭିତରେ କିଛି କିଛି କାମ କରିନେବେ, ଯେମିତିକି ଡକୁମେଣ୍ଟ ରେଡ଼ି କରିବେ ଏବଂ ପଇସା ବି ଆରେଞ୍ଜ କରିନେବେ, କାହିଁକିନା 2800 ପଇସା ଲାଗୁଛି ନାଁ ଲେଖାରେ, 2800। କଲେଜ ମିଳିଗଲେ କଣ କରିବେ? ପ୍ରଥମେ ସୂଚନା ପତ୍ରକୁ ଭଲ ଭାବେ ପଢ଼ନ୍ତୁ, ତାପରେ ନାମ ଲେଖା ତାରିଖ ଯାଞ୍ଚ କରନ୍ତୁ, ତାପରେ ଆବଶ୍ୟକ ପ୍ରମାଣପତ୍ର ପ୍ରସ୍ତୁତ କରନ୍ତୁ, ଯେମିତି କାଷ୍ଟ ସାର୍ଟିଫିକେଟ୍, +2 certificate, CLC ଏଇସବୁ ରଖିବେ ଏବଂ ସମୟ ସୀମା ମଧ୍ୟରେ ନାମ ଲେଖା ସମାପ୍ତ କରନ୍ତୁ। ଯେମିତି ତମ ଡେଟ୍ ଥିବ ଗୋଟେ ଡେଟ୍, ଆଉ ଗୋଟେ ଡେଟ୍ ଦେଇଯିବେ, ନାମ ଲେଖା ହୋଇପାରିବନି। ସେଥିପାଇଁ ସମୟ ସୀମା ମଧ୍ୟରେ ନାମ ଲେଖାଇ ଦିଅନ୍ତୁ। କେଉଁ ସବୁ ଭୁଲ କରନ୍ତୁ ନାହିଁ ଦେଖ, ଅନୁମାନ ଉପରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅଜଣା ବ୍ୟକ୍ତିଙ୍କ କଥା ଶୁଣନ୍ତୁ ନାହିଁ। ମୁଁ ବାରମ୍ବାର କହିଛି, ଯଦି ଆପଣଙ୍କୁ କିଏ କହୁଛି, ଯଦି ଆପଣ ତାକୁ ଜାଣିନାହାନ୍ତି, ତାହେଲେ ତାର କଥା ମାନନ୍ତୁ ନାହିଁ। ନାମ ଲେଖାର ଶେଷ ତାରିଖ ମିସ୍ କରନ୍ତୁ ନାହିଁ, ହେଲା। ଏଇଟା ଗୋଟେ ବଡ଼, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ, ହେଲା। ନାମ ଲେଖା ତମର ଅଛି 20 ତାରିଖ ଆଉ ତମେ ଯାଇ ପହଞ୍ଚିଛ 21 ତାରିଖ, ଏଇଟା ହୋଇପାରିବ ନାହିଁ, ଜମା ବି ହୋଇପାରିବ ନାହିଁ, ହେଲା। ନିଜ ଆବେଦନ ତଥ୍ୟ ଅନ୍ୟକୁ ଯେମିତି ତମେ ଯେଉଁ ସାମ୍ସ ପୋର୍ଟାଲ CF download କରିଛ, ହେଲା, CF download କରିଛ, ଯେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ, ଏସବୁ କାହାକୁ ଦିଅନ୍ତୁ ନାହିଁ। ଦେଲେ କୌଣସି ହିସାବରେ ହ୍ୟାକ୍ ବି କରିନେବେ, କାହାକୁ କେମିତି ବିଶ୍ୱାସ କରିବ? ଯଦି ଆପଣଙ୍କ ମାର୍କ କମ୍ ଅଛି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ମିଳିବା ସୁନିଶ୍ଚିତ ନାହିଁ। ଏମିତି ଗତ ବର୍ଷ 33 ମାର୍କ ଯାଇଛି, ତମେ ରଖିଛ 20 ମାର୍କ, କେମିତି ପାଇବ? ଗଲା ବର୍ଷ ଯାଇଛି।
ଏସ୍ ସି ପିଲାଙ୍କର 31 ମାର୍କ, ତମେ ରଖିଛ 25 ମାର୍କ, କେମିତି ପାଇବ? ପରବର୍ତ୍ତୀ ଯାଇଛି UR ପିଲାଙ୍କର 40 ମାର୍କ, ତମେ ରଖିଛ 30 ମାର୍କ, କେମିତି ପାଇବ? ତୁମର ଯଦି କଟଅଫ୍ କମ୍ ଅଛି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ଅପେକ୍ଷା କରିବେ ଏବଂ ଭିଡ଼ିଓ କମେଣ୍ଟ କରି ତୁମର ମାର୍କ କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।